ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ପାଗରେ ଆସିଛି ଅକସ୍ମାତ ପରିବର୍ତ୍ତନ। ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜାଗାରେ ଆମେ ଦେଖୁଛେ ହାଲୁକା ବର୍ଷା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱର ସହିତ କଟକ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକାଳୁ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେଉଥିବା କୁହାଯାଉଛି। ଆଉ ଆକାଶ ପୁରା ମେଘାଚ୍ଛନ୍ନ ରହିଥିବା ବେଳେ ସକାଳେ ରାତିର ଭ୍ରମ ସୃଷ୍ଟି ହୋଇଥିଲା। ସକାଳ 7ଟାରେ ଲୋକେ ଲାଇଟ୍ ଲଗାଇ ଯିବା ଆସିବା କରୁଥିଲେ। ଆଉ ସେପଟେ ପାଣିପାଗ ବିଭାଗ କହିଛି, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କୋହଲା ପାଗ ଲାଗି ରହିବ। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଏବଂ ସୁବର୍ଣ୍ଣପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ ଏବଂ ଖୋର୍ଦ୍ଧାରେ ମଧ୍ୟ କୋହଲା ପାଗ ସାଙ୍ଗକୁ ବର୍ଷା ହେବା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ପାଇଁ ଏବର୍ଷ ସାମାନ୍ୟ ଶୀତ କମିଛି ବୋଲି କହିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ଭିତରେ ପାହାଡ଼ିଆ ଅଞ୍ଚଳ କୋରାପୁଟରେ ସର୍ବନିମ୍ନ 14.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ କାଲିଠୁ ରାଜ୍ୟରେ ବଢ଼ିବ ଶୀତ। ଆଉ ପାଗ ଶୁଖିଲା ରହିବା ସହିତ ପୁଣି ରାତିର ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଏହା ସହିତ କୁହୁଡ଼ି ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ପୁରୀରେ ମଧ୍ୟ କୁହୁଡ଼ି। କୁହୁଡ଼ିର ପ୍ରଥମ ସ୍ପର୍ଶରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଲେନି ଶ୍ରୀମନ୍ଦିର ନୀଳଚକ୍ର। କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଛି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଆଉ ଶ୍ରୀମନ୍ଦିର ନୀଳଚକ୍ର। ଆଜିଠାରୁ ମଧ୍ୟ ଶୀତର ପ୍ରଥମ ଅନୁଭୂତି ପୁରୀରେ ଦେଖିବା ପାଇଁ ମିଳିଛି। ଘନ କୁହୁଡ଼ି ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରକୁ ଢାଙ୍କି ରଖିଥିବା ବେଳେ ନୀଳଚକ୍ର ମଧ୍ୟ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉନାହାନ୍ତି। ସେପଟେ ରାସ୍ତାଘାଟରେ ଯିବା ଆସିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଏ ହେଉଛି ଶ୍ରୀକ୍ଷେତ୍ରର ଦୃଶ୍ୟ ଏବଂ ଆମେ ସାଧାରଣତଃ ଦେଖେ ସକାଳୁ ସକାଳୁ ହିଁ ଶ୍ରୀକ୍ଷେତ୍ରରେ ଭିଡ଼ ଆରମ୍ଭ ହୋଇଥାଏ। କିଏ ପତିତପାବନଙ୍କୁ ଦର୍ଶନ କରିବା ପାଇଁ ବା କିଏ ନୀଳଚକ୍ରକୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ବା ଶ୍ରୀମନ୍ଦିର ଆଖପାଖରେ ଭିଡ଼ ଜମାଇଥାନ୍ତି। କିନ୍ତୁ ଆଜିର ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା ରହିଥିଲା। ଶୀତଦିନ ଆରମ୍ଭ ହୋଇଛି ସତ, କିନ୍ତୁ ଶୀତର ସ୍ପର୍ଶ ହୁଏତ ପୁରୀ ସହରବାସୀ ପାଇନଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ହିଁ ପୁରୀରେ କୁହୁଡ଼ିର ଘନ ଆସ୍ତରଣ ଏବଂ ତା ସହିତ ଶୀତ ମଧ୍ୟ ଅନୁଭବ କରିଛନ୍ତି ଲୋକେ। ତେଣୁ ଅନ୍ୟ ଦିନ ଅପେକ୍ଷା ଆଜି ପୁରୀରେ କିଛି ପରିବେଶ ବା କିଛି ଚିତ୍ର ହିଁ କିଛି ଭିନ୍ନ ରହିଥିଲା। ଏଭଳିକି ନୀଳଚକ୍ର ବାନା ମଧ୍ୟ ଦେଖିବା ସମ୍ଭବ ହୋଇପାରୁନଥିଲା ଏବଂ ଆପଣ ଦୃଶ୍ୟ ଦେଖିଲେ ବୁଝିପାରୁଥିବେ, ଆମେ କ୍ୟାମେରାରେ ଜୁମ୍ କରି ଦେଖାଇବା ପାଇଁ ଚେଷ୍ଟା କରୁଛେ, ତା ସତ୍ତ୍ୱେ ମଧ୍ୟ ପତିତପାବନ ବାନା ଠିକ୍ ଭାବରେ ଦେଖାଯାଇ ପାରୁନାହିଁ। ତେଣୁ ଯେଉଁମାନେ ଆଜି ସକାଳୁ ସକାଳୁ ଯାଇଥିଲେ ଶ୍ରୀକ୍ଷେତ୍ର, ସେମାନେ ମଧ୍ୟ ଏଭଳି ଚିତ୍ରକୁ ଦେଖି। ଏ ହେଉଛି ଚିତ୍ର, ଆଜି ସକାଳୁ ଯେଉଁ ଚିତ୍ର ଆସିଛି ଆମେ ଶ୍ରୀକ୍ଷେତ୍ରରୁ ଆପଣମାନଙ୍କୁ ଦେଖାଉଛେ। ପ୍ରତିଦିନ ଭଳି ହରେ କୃଷ୍ଣ ହରେ ରାମ ଏ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ବଡ଼ଦାଣ୍ଡ ବା ସିଂହଦ୍ୱାର ସମ୍ମୁଖ। କିନ୍ତୁ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଭାବରେ ପତିତପାବନ ବାନାକୁ ମଧ୍ୟ ଦର୍ଶନ କରିପାରିନାହାନ୍ତି, କାରଣ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଥିଲା। ଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ଦୃଶ୍ୟ। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, ବର୍ତ୍ତମାନ କ'ଣ ପରିବର୍ତ୍ତନ ହେଲାଣି? ସକାଳ 7ଟା ଅପେକ୍ଷା ବର୍ତ୍ତମାନ କିଛି ପରିବର୍ତ୍ତନ ହେଲାଣି କି? ପର୍ଯ୍ୟଟକ ବା ଦର୍ଶକ, ଖାସ କରିକି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆଜି କିଛିଟା ନିରାଶ ହୋଇଥିବେ ବା ଅପେକ୍ଷା କରିବା ପାଇଁ ପଡ଼ିଥିବ ତାଙ୍କୁ ନିଶ୍ଚୟ।
ନିଶ୍ଚିତ ଭାବେ ବିଭୁ, ଦେଖନ୍ତୁ, ଯେଉଁମାନେ ଶ୍ରୀକ୍ଷେତ୍ରରେ ରହିଥାନ୍ତି ସେମାନେ ସକାଳୁ ସକାଳୁ ଶ୍ରୀମନ୍ଦିର ପାଖକୁ ଯାଇଥାନ୍ତି। ଶ୍ରୀମନ୍ଦିର ଭିତରକୁ ନଗଲେ ମଧ୍ୟ ସେମାନେ ଦୂରରେ ରହିକି ପତିତପାବନ ବାନାକ ବା ନୀଳଚକ୍ରକୁ ଦର୍ଶନ କରିଥାନ୍ତି, ସେଇଠି ସାନ୍ନିଧ୍ୟ ଲାଭ କରିଥାନ୍ତି। କିନ୍ତୁ ଆଜି ଏ ଦୃଶ୍ୟ ଥିଲା ବେଶ ନିଆରା। ସମସ୍ତେ ସିଂହଦ୍ୱାର ପାଖକୁ ଜମା ହେଇଥିଲେ ମଧ୍ୟ, କାରଣ ଆଜି ନୀତିକାନ୍ତି ଯଦି କହିବା ସକାଳ 5:30ରୁ ଦ୍ୱାରପିଠା ନୀତି କରାଯାଇ ଅନ୍ୟ ନୀତି ବଢ଼ିଥିଲେ ସୁଦ୍ଧା ଦିନ 9ଟା ଅର୍ଥାତ୍ ଏଯାବତ ସୁଦ୍ଧା ଯଦି କହିବା ତେବେ ଝାପ୍ସା ଝାପ୍ସା ଦେଖାଯାଉଛି ନୀଳଚକ୍ର। କାରଣ ଆମେ ଦେଖୁଥିଲେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ସେ ହେଉଛି 8ଟା ସମୟର ଦୃଶ୍ୟ, ଯେଉଁଠି ନୀଳଚକ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଉନାହିଁ। କାରଣ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ସେମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ନୀଳଚକ୍ରର ପତିତପାବନ ବାନାକୁ ଦର୍ଶନ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। କିଛି କିଛି ଭକ୍ତ ମଧ୍ୟ ଶ୍ରୀମନ୍ଦିର ବାହାରେ ସିଂହଦ୍ୱାର ପାଖରେ ଠିଆ ହୋଇ ପତିତପାବନକୁ ଦର୍ଶନ କରିଥାନ୍ତି ଏବଂ ନୀଳଚକ୍ର ବାନାକୁ ମଧ୍ୟ ଦର୍ଶନ କରିଥାନ୍ତି। କିନ୍ତୁ ତାହା ଆଜି ଦୃଶ୍ୟମାନ ହେଉନାହିଁ। ସେମାନଙ୍କ ମନରେ ଟିକେ ଅସନ୍ତୋଷ ରହିଗଲା, କାରଣ ଆଜି ସେ ଦର୍ଶନ କରିପାରିଲାନି। କାରଣ ଆଜି ଯଦି ପାଗ କଥା କହିବା, କେତେବେଳେ ଗତକାଲି ଠାରୁ ସାମାନ୍ୟ ଝିପିଝିପି ବର୍ଷା କେତେବେଳେ ହେଉଛି ତ କେତେବେଳେ ଆଜି ସକାଳୁ ପ୍ରବଳ କୁହୁଡ଼ି ହେଉଛି। ଏବେ ମଧ୍ୟ ଦେଖୁଥିବେ କି ପଛପଟେ ମଧ୍ୟ କୁହୁଡ଼ିର ଯେଉଁ ବଳୟ ରହିଛି ତା ଧୀରେ ଧୀରେ ପ୍ରଶମିତ ହେଉଛି, କିନ୍ତୁ ପାଗ ମେଘୁଆ ରହିଛି ଏବଂ ଭିଜିବିଲିଟି ବହୁତ ପୁଅର ରହିଛି। କାରଣ ଲୋକମାନେ ଯେଉଁମାନେ ସକାଳୁ ସକାଳୁ ବିଭିନ୍ନ ଜାଗାକୁ ଯାଇଥାନ୍ତି ସେମାନଙ୍କ କାର୍ଯ୍ୟରେ, ସେମାନେ ମଧ୍ୟ ରାସ୍ତାରେ ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଲା। କାରଣ ପୁରୀରୁ ଯେତେବେଳେ ଜାତୀୟ ରାଜପଥରେ ଭୁବନେଶ୍ୱର ଯାଉଥିଲେ ରାସ୍ତାରେ ମଧ୍ୟ ପ୍ରବଳ କୁହୁଡ଼ିର ସମାଗମ, ରାତିରେ ମଧ୍ୟ ପ୍ରବଳ କୁହୁଡ଼ି ରହିଥିଲା। ଏବେ ମଧ୍ୟ ଦିନ 9ଟା ବାଜିଲାଣି, କିନ୍ତୁ ପାଗ ଟିକେ ଟିକେ ଖୋଲିଛି, କିନ୍ତୁ ସୂର୍ଯ୍ୟ ବର୍ତ୍ତମାନ କୁହୁଡ଼ିର ଚାଦର ଭିତରେ ରହିଛନ୍ତି, ମେଘ ଆଢ଼ୁଆଳରେ ରହୁଛନ୍ତି। ଏବଂ ପୁରୀରେ ମଧ୍ୟ ଗତକାଲିଠାରୁ ମଧ୍ୟ ସାମାନ୍ୟ ଥଣ୍ଡା ଟିକେ ଅନୁଭୂତ ହେଉଛି, ଶୀତର ଲହରୀ ମଧ୍ୟ ଦେଖିବାକୁ ମିଳୁଛି, ପବନ ମଧ୍ୟ ବହୁଛି। ତ ନିଶ୍ଚିତ ଭାବେ ଗୋଟିଏ ପଟେ ଥଣ୍ଡାର ମଜା ମଧ୍ୟ ନେଉଛନ୍ତି ଏବଂ ଗୋଟିଏ ପଟେ ମଧ୍ୟ ଶୀତର ମଜା ମଧ୍ୟ ଭକ୍ତମାନେ ବା ଯେଉଁ ଦର୍ଶନାର୍ଥୀ ବା ପର୍ଯ୍ୟଟକମାନେ ସେମାନେ ମଧ୍ୟ ପାଉଛନ୍ତି। କାରଣ ଅନେକ ପୁରୀ ଯେହେତୁ ଏକ ପର୍ଯ୍ୟଟନ କ୍ଷେତ୍ର ସମସ୍ତଙ୍କର ଥାଏ, ସକାଳୁ ସକାଳୁ ବିଭିନ୍ନ ଜାଗା ବୁଲିବା। ତେଣୁ କିଛି କିଛି ଶ୍ରଦ୍ଧାଳୁମାନେ ଯେଉଁମାନେ ପର୍ଯ୍ୟଟକମାନେ ମଧ୍ୟ ସାତପଡ଼ା, ଚିଲିକା, କୋଣାର୍କ ମଧ୍ୟ ଯିବା ମଧ୍ୟ ଆରମ୍ଭ କରିସାରିଲେଣି। କିନ୍ତୁ କୁହୁଡ଼ି ସେମାନଙ୍କ ପାଇଁ ବାଧକ ସାଜିଥିଲା। ସକାଳୁ ସକାଳୁ ଯେତେବେଳେ ସେମାନେ ରାସ୍ତାରେ ଯାଉଥିଲେ, କୁହୁଡ଼ି ଯୋଗୁଁ ସେମାନଙ୍କର ଗାଡ଼ି ମଟର ଯିବା ମଧ୍ୟ ସ୍ୱାଭାବିକ ହୋଇପାରିନଥିଲା। ଏବଂ ଏପଟେ ଯେଉଁ ଭକ୍ତମାନେ ସକାଳୁ ସକାଳୁ ଶ୍ରୀମନ୍ଦିରକୁ ଆସୁଥିଲେ, ସେମାନେ ମଧ୍ୟ ଦର୍ଶନ କରିବା ପାଇଁ ମଧ୍ୟ ନୀଳଚକ୍ରକୁ ତାହା ମଧ୍ୟ ଦେଖିପାରିନଥିଲେ, ଯାହା ଭିଜୁଆଲ ଆପଣ ଦେଖୁଛନ୍ତି। ତ ଧୀରେ ଧୀରେ ଏବେ କୁହୁଡ଼ି ପ୍ରଶମିତ ହେଉଛି, କିନ୍ତୁ ଯାହା ପାଣିପାଗ ବିଭାଗ ସୂଚନା ହେଉଛି କି 2 ଦିନ ଧରି ଏଇଭଳି ଭାବରେ ପୁରୀରେ ପାଗର ପରିବର୍ତ୍ତନ ରହିବ, ମେଘୁଆ ରହିବ ଏବଂ ବର୍ଷା ମଧ୍ୟ ହାଲକା ରହିବ। ଆମେ ଦେଖୁଛେ ଏବେ ମଧ୍ୟ କିଛି ସମୟରେ ହାଲକା ହାଲକା ଝିପଝିପ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା କମିଛି, କିନ୍ତୁ କୁହୁଡ଼ି ଏବେ ମଧ୍ୟ ରହିଛି, କାରଣ ପାଗ ମେଘୁଆ ରହିଛି। ଏବଂ ନିଶ୍ଚିତ ଭାବେ ପୁରୀରେ ଗୋଟେ ନିଆରା ପରିବେଶ ଦେଖିବାକୁ ମିଳୁଛି। ଏବଂ ସେ ଗୋଟେ ପଟେ କହିବା କାର୍ତ୍ତିକ ମାସ ପରେ ପ୍ରଥମ ଥଣ୍ଡା ଅନୁଭୂତ ଆଜିଠାରୁ ପୁରୀରେ ଦେଖିବାକୁ ମିଳୁଛି ଏବଂ କୁହୁଡ଼ିର ଚାଦର ତଳେ ବର୍ତ୍ତମାନ ପୁରୀ ସହର ମଧ୍ୟ ରହିଛି। ବିଭୁ।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛେ ଆଜି ସକାଳୁ ସକାଳୁ ପୁରୀର ଚିତ୍ର କ'ଣ ଥିଲା ଏବଂ ଶୀତର ପ୍ରଥମ ସ୍ପର୍ଶ ପାଇଛନ୍ତି ପୁରୀ ବାସିନ୍ଦା ଏବଂ ଯେଉଁମାନେ ପର୍ଯ୍ୟଟକମାନେ ମଧ୍ୟ ଭିଡ଼ ଜମେଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆନନ୍ଦ ଆସିଛି, କାରଣ ଏଭଳି ଅନୁଭୂତି ହୁଏତ ବିରଳ କୁହାଯାଇପାରେ। ଶୀତ କିଛିଟା ବିଳମ୍ବରେ ଆସିଛି ସତ, କିନ୍ତୁ ଆଜିର ଅନୁଭୂତି ନିଶ୍ଚୟ ଶ୍ରୀକ୍ଷେତ୍ର ପାଇଁ ଶ୍ରୀମନ୍ଦିରରେ ଯେଉଁମାନେ ଥିଲେ ବା ସିଂହଦ୍ୱାର ସମ୍ମୁଖରେ ଯେଉଁମାନେ ଥିଲେ ସେମାନଙ୍କ ପାଇଁ କିଛି ଭିନ୍ନ ଅନୁଭୂତି ନିଶ୍ଚୟ ରହିଥିବ। ଏବଂ ଏହାରି ଭିତରେ ଅକ୍ଷୟ ଯେମିତି ସୂଚନା ଦେଉଥିଲେ କି ଘନ କୁହୁଡ଼ି ଯୋଗୁଁ ଯିବା ଆସିବାରେ କିଛିଟା ସମସ୍ୟା ହେଉଛି, ତେଣୁ ଆଜି ଏବଂ ଆସନ୍ତାକାଲି ମଧ୍ୟ ପୁରୀରେ ଏଭଳି ଚିତ୍ର ଲାଗି ରହିପାରେ। ତେଣୁ ପୁରୀ ଅଞ୍ଚଳରେ ଯେଉଁମାନେ ସକାଳୁ ସକାଳୁ ଯିବା ଆସିବା କରୁଛନ୍ତି ଗାଡ଼ି ମୋଟର ନେଇ, ସେମାନେ ଆଉ ଟିକେ ସତର୍କ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଅକ୍ଷୟ। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।